ପରାଜୟର କାରଣ କହିଲେ ଭକ୍ତ, ବିଭୀଷଣଙ୍କ ପାଇଁ ହାରିଲା କଂଗ୍ରେସ। ନୂଆପଡ଼ା ଫଳାଫଳ ଆସିବାର ଦିନକ ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମାସେ କାଳ ଡେରା ପକାଇବା ପରେ ବି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 40,000 ଭୋଟ ମିଳିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏଥିପାଇଁ ଦଳରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ କଂଗ୍ରେସରେ ମଧ୍ୟ ଏଭଳି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନ ପରାଜୟର ଅସଲ କାରଣ।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଯେଉଁ ଭଳିଆ ନୃତ୍ୟ, ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ଭକ୍ତ ଦଳର କିଛି ନେତାଙ୍କ ଆଡ଼କୁ ତେରଛା ବାଣ ମାରିବା ପରେ ଏବେ ତେଜିଛି ରାଜନୀତି। କଂଗ୍ରେସରେ ବିଭୀଷଣ କିଏ ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଦଳରେ ସମସ୍ତଙ୍କୁ ନେଇ ଚାଲିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସଭାପତି ଜୟଦେବ ଜେନା। ଏପଟେ ଭକ୍ତଙ୍କ ନିର୍ବାଚନ ରଣନୀତିକୁ ନେଇ ଉଠିଛି ପ୍ରଶ୍ନ।
ଉପକୂଳକୁ ବା ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ନୁହେଁ, ଓଡ଼ିଶା ଗୋଟେ। ଆମେ ଏକାଠି ହେଇକି ଯଦି ଲଢ଼ିବୁ, ଆମକୁ କୌଣସି ଶକ୍ତି ନାହିଁ। ଏଠି ବିହାର ପରିସ୍ଥିତି ଯାହା ହେଲା ତା ବି ହେବନି, କିଛି ହେବନି। ଏଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ହେବ।
ଆପଣ ଯଦି କହିବା ଆରମ୍ଭ କରିବେ ଯେ ବିଭୀଷଣ ଥିଲେ ହରେଇ ଦେଲେ କି ସରକାରୀ ଦଳ ସରକାରୀ କଳ ସବୁ କଥା କୁହାଯାଏ, କିନ୍ତୁ ନିଜ ଯେଉଁ ଆତ୍ମସମୀକ୍ଷା କ'ଣ କରିବା ଦରକାର, ନିଜେ ସଭାପତି ସମୀକ୍ଷା କରିବା ଦରକାର।
ଭକ୍ତଙ୍କ ପାଇଁ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଥିଲା। ପିସିସି ସଭାପତି ହେବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ତାଙ୍କର ରଣନୀତି, ଲୋକପ୍ରିୟତା ବାଜିରେ ଲାଗିଥିଲା। ତେବେ ନୂଆପଡ଼ାରେ ବିଜେଡିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ରହିଥିବାରୁ ଦଳ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।